ବଦଳୁଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଚିତ୍ର। ଲାଲଗଡ଼ରେ ଲାଲବାହିନୀର ବୈଠକ ଗୃହ ଏବେ ପାଲଟିଛି ଶିକ୍ଷାର ମନ୍ଦିର। ଦିନେ ଯେଉଁ ଘରେ ମାଓବାଦୀମାନେ ଆକ୍ରମଣ ଯୋଜନା ପ୍ରସ୍ତୁତ କରିଥିଲେ, ଆଜି ସେହି ଘରେ କମ୍ପ୍ୟୁଟର ଶିକ୍ଷା ଲାଭ କରୁଛନ୍ତି ଛାତ୍ରଛାତ୍ରୀ। ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ଓ ରାଜ୍ୟ ସରକାରଙ୍କ ଉନ୍ନୟନ କାମ ପରେ ମାଓ ଭୟ କମିଛି, ଅଞ୍ଚଳ ଛାଡ଼ିଛନ୍ତି ମାଓବାଦୀ। ଲୋକ ବିନା ଭୟରେ ଜୀବନଯାପନ କରୁଛନ୍ତି। ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଉତ୍ସାହକୁ ଦେଖି ମାଲକାନଗିରି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ବିଏସ୍ଏଫ୍ ପକ୍ଷରୁ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୂର୍ବରୁ ଥିବା ମାଓବାଦୀଙ୍କ ବୈଠକ ଘର ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି। ସେଠାରେ ପୋଲିସ ଡିଆଇଜି ରାଜେଶ କୁମାର ପଣ୍ଡିତ ଏହି କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ମୈତ୍ରୀ ଯୋଜନାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସ୍କୁଲ ବ୍ୟାଗ୍, ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ ଓ ମହିଳାଙ୍କୁ ଶାଢ଼ୀ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ମାଲକାନଗିରି ଏସ୍ପି ନୀତିଶ ୱାଧୱାନୀ ଏବଂ 177 battalion BSF battalion assistant commandant Ashish Kumar, ଚିତ୍ରକୋଣ୍ଡାର SDPO, Jodamba ଥାନା ଅଧିକାରୀଙ୍କ ସମେତ ବିଏସ୍ଏଫ୍ର ବହୁ ଅଧିକାରୀ ଏଥିରେ ସାମିଲ ଥିଲେ।
କମ୍ପ୍ୟୁଟର ଲାପଟପ୍ ବିଷୟରେ ଜାଣୁଛୁ ଆଉ ଆମର ଯେଉଁ ସେଟିଂ ଫେଟିଂ ବିଷୟରେ, ଆମେ ଯେଉଁ କିବୋର୍ଡ଼ରେ କ'ଣ କ'ଣ ଶିଖା ହେବ ଆଉ ମାଉସ୍ ବିଷୟରେ, CPU, UPS, ଆମର ଯେଉଁ ଆଉଟପୁଟ୍ ଇନପୁଟ୍ ସବୁ ଶିଖା ହେଉଛି।
ସ୍ୱାଭିମାନ ଅଞ୍ଚଳରେ ଯୋଡ଼ାମ ପଞ୍ଚାୟତରେ ମାଗଣା କମ୍ପ୍ୟୁଟର କ୍ଲାସ୍ ହେଉଛି। ଏଠି ଆମେ ଆଗରେ ମାଲକାନଗିରିରେ ଯାଇ ସେ କମ୍ପ୍ୟୁଟର ପଇସା ଦେଇକିନା ଶିଖୁଥିଲୁ। ଏବେ ଏ କ୍ୟାମ୍ପରେ ଆମ ସ୍ୱାଭିମାନ ଅଞ୍ଚଳରେ କମ୍ପ୍ୟୁଟର କ୍ଲାସ୍ ମାଗଣା ହେଉଛି।
ମାଲକାନଗିରି ଜିଲ୍ଲା ପୁଲିସ ତରଫରୁ ଆମର ଯୋଡ଼ାମ୍ବୋ ଇଏ ସ୍ୱାଭିମାନ ଅଞ୍ଚଳରେ ଗୋଟେ କମ୍ପ୍ୟୁଟର ସେଣ୍ଟର ଇନାଗୁରେସନ୍ କରାଯାଇଛି। ଇଏ କମ୍ପ୍ୟୁଟର ସେଣ୍ଟର ଆମର ପୁଲିସ ତରଫରୁ ଆମେ ଚଲାଇବୁ। और ଗୋଟେ କମ୍ପ୍ୟୁଟର ସେଣ୍ଟରରେ ପ୍ରସ୍ତାବ ଅଛି और ଏଇଠି 5ଟା କମ୍ପ୍ୟୁଟର ଅଛି। और ଆପଣ ଦେଖୁଛନ୍ତି କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। और ଆମେ ସବୁକୁ ପିଲାମାନଙ୍କୁ ଆମ ତରଫରୁ ଆମେ ତାଙ୍କୁ କମ୍ପ୍ୟୁଟରରେ ଯେମିତି power point, Microsoft Word, Excel, internet, ସବୁ ଅନ୍ୟାନ୍ୟ ଜିନିଷରେ और ଇଂଲିଶରେ ବି ଟ୍ରେନିଂ ଦେବୁ।